ସିଏ ଆଜ୍ଞା ଆସିଥିଲା, ବାହା ହେଇଥିଲି ସତ, ଦିନକ ପାଇଁ ମାନେ ସୁଖ କ'ଣ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ।
ବାହାଘର ମିଳିଥିବା ସୁନା ରୂପା ସବୁ ନେଇଛି। ମୋ ବଡ଼ ଝିଅ ପାଇଁ ଯେତିକି ମୁଁ କରିଥିଲି, ମାନେ ବାହାଘର କରିବା ପାଇଁ ବଡ଼ ଝିଅ ପାଇଁ, ମାନେ ବନ୍ଧୁ ଘର ଖୋଜିକି ଖଣ୍ଡେ ଖଣ୍ଡେ ଜିନିଷ, ମାନେ ଚେନ୍, ମଙ୍ଗଳସୂତ୍ର, କାନଫୁଲ, ମୁଦି ଆଉ ପାଉଁଜି ଯାହା ସବୁ କରିଥିଲି, ସେସବୁ ମୁଁ ବନ୍ଧାକୁ ରଖିଥିଲି। ମାନେ ପେଣ୍ଡି ଫୁଲ ହଳୁଟେ ସେ ତାକୁ ବି ସବୁ ଯାକ କଳା କନା ଭୁଲେଇ ଦେଇଛି ଆମକୁ।
ତାପରେ ଯେତେବେଳେ ମୋ ନିଜ ଗଡ଼ରେଜ ଯେତେବେଳେ ଚେକ୍ କଲା ବେଳକୁ ମୋ ନିଜ ଗଡ଼ରେଜରେ କୌଣସି ସୁନା ନାହିଁ, ସବୁ ଖୋଳ ପଡ଼ିଛି, ସବୁ ସୁନା ଗାୟବ। ତ ମାନେ ସୁନା କ'ଣ, ତାର ଯେଉଁ ସବୁ ଥିଲା କେତେ ଭରି କ'ଣ ସବୁ ବି ରିସିପ୍ଟ ସବୁ ଗାୟବ, କିଛି ନାହିଁ।
ଆଜ୍ଞା, ମୋ ସ୍ତ୍ରୀ ଗୋଟେ ବିବାହର ମିଛରେ ବିବାହର ନାଟକ କରି ସବୁକିଛି ଲୁଟପାଟ କରି ମୋ ଘରୁ ନେଇକି ପଳେଇଛି। ସେଥିପାଇଁ କି ଆମେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଥିଲୁ, ଯେଉଁଥିପାଇଁ କି ଆମର ଆଜି ସେମାନେ ଶୁଣି ନଥିଲେ ଆମ କଥା। ନୟାପଲ୍ଲୀ ଥାନା ଅଧିକାରୀମାନେ ଆମ କଥା ଶୁଣି ନଥିଲେ। ସେଥିପାଇଁ ଆମେ ହ୍ୟୁମାନ୍ ରାଇଟ୍ସକୁ ଆସିକି ନ୍ୟାୟ ପାଇବା ପାଇଁ ଅଭିଯୋଗ କରିବାକୁ ଆସିଛୁ। ଆମକୁ ନ୍ୟାୟ ଦରକାର। ସ୍ତ୍ରୀଙ୍କ ନାଁ ହେଉଛି ଅଞ୍ଜଳି ଖୁଣ୍ଟିଆ। ସେ ଦିବ୍ୟସିଂହ ପ୍ରସାଦର ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ଝିଅ। ସିଏ ବାହାଘର ସମ୍ପୂର୍ଣ୍ଣ ରୂପେ ବର୍ଷେ 10 ମାସ ସିଏ ଆମ ଘରେ ଅତିବାହିତ ମାନେ ରହିଛନ୍ତି। ତା ମଝିରେ 6 ମାସ ବି ସିଏ ଯାଇଛନ୍ତି ତାଙ୍କ ଘରକୁ, ବାପ ଘରକୁ ବୁଲିବାକୁ। ଆମେ କହି ଡାକିଲେ ସୁଦ୍ଧା ବି ଆସିଲେ ନାହିଁ। ମୋ ମା ଅସୁସ୍ଥ ହେଇକି ମେଡ଼ିକାଲରେ ପଡ଼ିଲେ ସୁଦ୍ଧା ବି ସେ ଆସିନଥିଲେ। ବହୁତ ଖବର ଦେଲା ପରେ ବି ସେମାନେ ତାଙ୍କ ଘର ଲୋକ ତାଙ୍କୁ ଛାଡ଼ି ନଥିଲେ। ସେମାନେ ମୋ କୌଣସି ମଝିରେ ଅଙ୍ଗନବାଡ଼ିରେ ମୋ ସ୍ତ୍ରୀର ନାଁ ଲେଖିବା ପାଇଁ ମୁଁ ତାଙ୍କ ଡକୁମେଣ୍ଟ ମାଗିଥିଲି। ତା ମୋ ଦେଢ଼ ଶାଶୁ ବି ମନା କରିଥିଲେ, କହିଲେ ନାଇଁ, ଡକୁମେଣ୍ଟ ନେଇ କ'ଣ କରିବ, ଡକୁମେଣ୍ଟ ତାର କି କାମରେ ଆସିବ? ସେଥିପାଇଁ ବି ବହୁତ ଯୁକ୍ତିତର୍କ କରିବା ପରେ ଏକ ମାସ ପରେ ଯାଇକି ଡକୁମେଣ୍ଟ ମୋତେ ଦେଇଥିଲେ ମୋ ସ୍ତ୍ରୀର। ସେଥିପାଇଁ ବି ବହୁତ ଯୁକ୍ତିତର୍କ, ଆମର କଲ୍ ରେକର୍ଡ଼ ବି ରହିଛି ତାଙ୍କ ଯୁକ୍ତିତର୍କ। ଆଉ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଏଇଆ ଯେ ମୋ ସ୍ତ୍ରୀ ଆସ୍ତେ ଆସ୍ତେ ନିଜର ଯେତିକି ସେ ନିଜେ ନିଜେ ଦାନ୍ତରେ କାମୁଡ଼ିକି ତା ସୁନା ଜିନିଷ, ମଙ୍ଗଳସୂତ୍ର ଦାନ୍ତରେ କାମୁଡ଼ିକି ଛିଡ଼େଇବ, ଇଆଡ଼େ ସୁନା ଚୁଡ଼ିକୁ ଦାନ୍ତରେ କାମୁଡ଼ିକି ଛିଡ଼େଇବ। ଯେଉଁ ଛିଡ଼ି ଯାଇଥିବା ଭଙ୍ଗା ସୁନା ଜିନିଷ ଗୁଡ଼ା ମୋ ଦେଢ଼ ଶାଶୁ ହାତରେ ସେ ତାଙ୍କ ଗାଁକୁ ପଠାଏ ମରାମତି ପାଇଁ। କିନ୍ତୁ ଯେତେବେଳେ ଆମେ ତାକୁ ପଚାରୁ ମରାମତି ହେଇଛି କି ନାହିଁ, ସେ ସମୟରେ ସିଏ ଆମକୁ ଉତ୍ତର ଦିଏ, ଆମ ଜିନିଷ ଦୋକାନରେ ଦିଆହେଇଛି କିନ୍ତୁ ସେ ଦେଇନାହାନ୍ତି। ଏମିତି ଦୁଇଥରରୁ ତିନି ଥର ହେଇଛି। ସେ ମୋ ଦେଢ଼ ଶାଶୁ ଆସିକି ନେଇକି ଯାଆନ୍ତି ସୁନା ରୂପା ସବୁ ତା ହାତରୁ। ସିଏ ଆଗ ଭାଙ୍ଗିଦେବ, ତାପରେ ଆଉ ବିଭିନ୍ନ ପ୍ରକାର କଥା କହିକି ଦେଢ଼ ଶାଶୁ ହାତରେ ମୋର ପଠାଏ ସୁନା ରୂପା। ମୋ ଗଲା ଦିନ ବି ସେ ଥାନା ଅଧିକାରୀ କହିଲେ ନୟାପଲ୍ଲୀ ଥାନାରେ, କହିଲେ ତମେ କୌଣସି ସେ ସେଦିନ ଗତ 14 ତାରିଖ ଦିନ, 14/10/2023 ସନ୍ଧ୍ୟାରେ ଆସିକି ପହଞ୍ଚିଥିଲେ। ଆମେ ଥିଲୁ ଦୋକାନରେ, ବାପା ଆଉ ମୁଁ, ମୋ ଘରେ ଭଉଣୀ ଆଉ ମା ଆଉ ମୋ ସ୍ତ୍ରୀ ଥିଲେ। ସେମାନେ ସନ୍ଧ୍ୟାବେଳେ ହଠାତ୍ ଆସିକି ସନ୍ଧ୍ୟାବେଳେ କହିଲେ ଆମେ ଆମ ଝିଅକୁ ନେଇକି ଯିବୁ। କି କ'ଣ ପାଇଁ ହଠାତ୍, କ'ଣ ତମେ କୌଣସି ଆଗରୁ ଖବର ନାହିଁ, କିଛି ନାହିଁ, ହଠାତ୍ କେଉଁଥିପାଇଁ ଝିଅକୁ ନେବା ପାଇଁ କହୁଛନ୍ତି? ସିଏ କହିଲେ ଆମେ ନେବୁ ମାନେ ନେବୁ। ମୋ ସ୍ତ୍ରୀ ଦୌଡ଼ି ଯାଇକି ରୋଡ଼ ଉପରେ ଠିଆ ହେଇକି ମୁଁ ଯିବି ମାନେ ଯିବି, ମାନେ ଗୋଟେ ଜିଦ୍ ଧରି। ଏମାନେ ଆଗରୁ ପ୍ରି ପ୍ଲାନିଂରେ କଥାବାର୍ତ୍ତା ହେଇକି ସବୁ ଏମିତି କାମ କରିଛନ୍ତି, ଯାହାଫଳରେ କି ସେ ସୁନା ରୂପା ତା ପୂର୍ବରୁ ପଠେଇ ଦେଇଛି ତାଙ୍କ ହାତରେ। ସେ ସେଇଦିନ ଆସିଥିଲେ ସନ୍ଧ୍ୟାବେଳେ ଫାଇନାଲ୍ ତାଙ୍କୁ ନେଇକି ହିଁ ଯିବା ପାଇଁ। ସିଏ
କହୁଛନ୍ତି ସୁନା ରୂପା ନେଇକି ସ୍ତ୍ରୀ ଫେରା ଶାଶୁ ବାପଘରକୁ ପଳେଇଛି।
ହଁ, ବାପଘର ସୁନା ରୂପା ସେ ଆଗୁଆ ପଠେଇ ଦେଇଛି ମୋ ଦେଢ଼ ଶାଶୁ ହାତରେ। କିନ୍ତୁ ସେଇଦିନ ଯାହା ତାର ନିଜର ସୁନା ଜିନିଷ ଥିଲା ତା ଆଲମାରିରୁ ବାହାର କଲା। ତା ପୂର୍ବରୁ ଆମ ଆଲମାରିରୁ ବି ସବୁ କିଛି ଜିନିଷ ଖାଲି ହେଇଯାଇଛି। ଆମେ ସେ ଯିବା ପରେ ପରେ ଆମେ ତା ପରଦିନ ସକାଳକୁ ଜାଣିବା ମାନେ ଦେଖିଲୁ ନାହିଁ ବୋଲି କୌଣସି ଜିନିଷ।
ବାହାଘରକୁ 2 ବର୍ଷ।
ସିଏ ଆଜ୍ଞା ଆସିଥିଲା, ବାହା ହେଇଥିଲି ସତ, ଦିନକ ପାଇଁ ମାନେ ସୁଖ କ'ଣ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ସଦାବେଳେ ଯେତେବେଳେ ବି ବାହାଘର, ଆମେ ରାତିରେ ବି ଶୋଇବାକୁ ଯାଉ, ସିଏ ମୋ ସହିତ ଯୁକ୍ତିତର୍କ କରେ ତାଙ୍କ ଘର କଥାକୁ ନେଇକି, ତମେ କାହିଁକି ମାନେ ମୋ ବାପା ମାଆଙ୍କୁ ପଚାରିବନି, ମୋ ଭାଇକୁ, ମୋ ଭଉଣୀଟା ଅଛି ଏଠି କାହିଁକି ନ ପଚାରିବ? ଏସବୁ ବିଷୟ ନେଇକି ସେ ଯୁକ୍ତିତର୍କ କରେ ମୋତେ ପ୍ରତ୍ୟେକ ଦିନ ରାତିରେ। ଆଉ ମୋ ଶାଶୁ ବି ନିଜେ କହିଛନ୍ତି, ମୋ ଶାଶୁ ଯାହା ଯାହା କହିଛନ୍ତି ମୋତେ ବହୁତ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛନ୍ତି।
ଇଏ ତ ସ୍ତ୍ରୀଙ୍କ ନାଁରେ ଅଭିଯୋଗ କଣ, ନ୍ୟାୟ କଣ ପାଇବେ, କଣ ଚାହୁଁଛନ୍ତି?
ନ୍ୟାୟ ମୋର ଏହା ଦରକାର ନ୍ୟାୟ ଯେ ମୋ ପରିବାର କେମିତି ଭବିଷ୍ୟତକୁ ସେମାନେ କୌଣସି ଟୋକା ଯେଉଁ ଦଳ ବଳ ହେଇକି ଆସୁଥିଲେ, ସୋଦା ପକା କରୁଥିଲେ, ସେଇ ଜିନିଷ ନ ହଉ। ଆଉ ଆମ ପରିବାରରୁ ମୋ ଘରୁ ଯାହା ଯାହା ବି ସୁନା ଜିନିଷ ଯାଇଛି, ସେ ଜିନିଷ କେମିତି ଫେରି ପାଉ। ଆଉ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କ ପରିବାରର, ସେମାନେ ଉପଯୁକ୍ତ ଦଣ୍ଡ ପାଆନ୍ତୁ। ସେ ଜିନିଷ ମୁଁ ଜାଣିନି ଆଜ୍ଞା, ସମ୍ପର୍କ କାହା ସହିତ ରଖିଥିଲେ କି ନାହିଁ, କିନ୍ତୁ ସେମାନେ ମାନେ ମୁସଲିମ ପିଲାଙ୍କ ସହିତ ଅଧିକା ମିଶାମିଶି କରନ୍ତି। ତା ସାଙ୍ଗସାଥି ମୁସଲିମ ଅଛନ୍ତି ସମସ୍ତେ, ବହୁତ ଅଧିକା ସାଙ୍ଗସାଥି ତାର ମୁସଲିମ।
ବାହାଘରଟା କେବେ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ ହେଇଥିଲା ଆଜ୍ଞା।
ହିମାଂଶୁ ଦାସ। ମୋ ଘର ପରିସ୍ଥିତି ଆଜ୍ଞା, ମୁଁ ପୁଅଟିକି ବାହା କଲି, ଆଉ ମାନେ ଗୋଟିକ ବୋଲି ମୋର ପୁଅ। ତାପରେ ଆମର ତ ବୃଦ୍ଧ ଅବସ୍ଥା ହେଇଗଲାଣି, ଆମେ କେମିତି ଚଳିବୁ? ଗଣ୍ଡେ ମୋ ସ୍ତ୍ରୀ ବି କାମ ଦାମକୁ ପାରୁନି, ଇଏ କରୁନି। ବୋହୂଟିକି ଆଣିଲେ କେମିତି ସୁଖ ଶାନ୍ତିରେ ରହିବ ବୋଲି ପୁଅଟିକି ବାହା କଲି। ଯଦି ବା ବାହା କଲି, ଏ ଖୋର୍ଦ୍ଧା ଜିଲ୍ଲାର ଯେଉଁ କେରଙ୍ଗ ଦିବ୍ୟସିଂହ ପ୍ରସାଦ ଗ୍ରାମର ଶ୍ରୀ ହାଡ଼ିବନ୍ଧୁ ଖୁଣ୍ଟିଆ ତାଙ୍କ ବାପା ନାଁ। ସିଏ ତାର ବଡ଼ ଝିଅକୁ ବାହା ନ କରି ସିଏ ତାର ମଝିଆ ଝିଅକୁ ବାହା କରିଛନ୍ତି। ତାର ବଡ଼ ଝିଅକୁ ବାହା ନ କରି ମଝିଆ ଝିଅକୁ ବାହା କଲେ। ଆଚ୍ଛା, ଯଦି ବା ବାହା କଲେ, ଆମର ଯେମିତି ନୀତି ନୀତି ବାହାଘର ଯିବା ଆସିବା, ସେଇ ଅନୁସାରେ ଆମର ବାହାଘର ହେଲା। ମୁଁ ଭାବିଲି ବୋହୂଟି ଆମର ଚଳିବ ଭଲରେ, ଇଏ କରିବ, ଆମକୁ ପଚାରିବ ଉଚାରିବ, ଇଏ କରିବ। ଆସିଲା ଦିନଠୁ ଗୋଟିଏ ମାସ କେବଳ ଭଲରେ ଚଳିଛି। ତା ପରଠୁ ତାଙ୍କ ବାପ ମା ଭାଇ ଭଉଣୀ ଯାହା ସବୁ ବତାନ୍ତି, ସେ ସେଇ ତାଙ୍କ କଥା ଅନୁସାରେ ଚାଲେ। ଆମ ଘର କଥା ଟୋଟାଲ ସିଏ ଶୁଣେ ନାହିଁ। ଆମର ଘର କଥା ଟୋଟାଲ ସିଏ ଶୁଣେ ନାହିଁ। ଆଚ୍ଛା, ଅସୁବିଧା କ'ଣ? ସେ ତ ମେନ୍ କଥା ରୋଷେଇବାସ କରନ୍ତିନି। ତାପରେ ମୋ ସ୍ତ୍ରୀ ମୋ ଝିଅ ରୋଷେଇବାସ କରିକି ତାଙ୍କୁ ଦେବେ ଖାଇବାକୁ। ସିଏ ଚାହୁଁଥିଲା ଯେଉଁ ପ୍ରକାର ମାନେ ଆମ ପର୍ବପର୍ବାଣୀରେ ଯେତେ ଯେଉଁ ପର୍ବପର୍ବାଣୀରେ ସେମାନେ ଆସନ୍ତି, ଯେକୌଣସି ଜିନିଷପତ୍ର ଧରିକି ଆସନ୍ତି, ସେସବୁ ଜିନିଷ ଆମ ଘରେ ପଶିଲା ମାନେ କି ଆମେ ଟିକେ ତାକୁ ଖାଇବାରେ ସେ ଆମ ଦେହ ପା ପୁରା ଅସୁସ୍ଥ ହୋଇଯାଏ। ତାପରେ ମେଡ଼ିକାଲ ବି କେତେଥର ଯାଇଛୁ, ଥରେ ଦୁଇଥର ବି ମେଡ଼ିକାଲ ଯାଇଛୁ। ବାରମ୍ବାର ମୁଁ ତାଙ୍କୁ ମନା କଲି, ମୁଁ କହିଲି ତୁମ ଘରୁ ଜିନିଷପତ୍ର କିଛି ଆଣ ନାହିଁ ଆମ ଘରକୁ, ଆଉ ତୁମ ଜିନିଷ ଆଣିଲେ ଆମ ଦେହ ପା ସବୁ ଖରାପ ହେଉଛି, ଆମେ ସେ ଜିନିଷ ଖାଇବୁନି। ମନା କଲେ ବି ଏବେ ଆଜ୍ଞା ସେ ମୋ ଏବେ ଆଜ୍ଞା ଶୁଣନ୍ତୁ, କହିବା କଥା 2 ବର୍ଷ ପାଖାପାଖି ବାହାଘର ହେଇଗଲା।
ହେଲା ଏବେ କଣ ହେଇଛି କୁହନ୍ତୁ?
ଆମେ ବୋହୂର ସୁଖ ବୋଲି କିଛି ଗୋଟେ ଜାଣିଲୁନି ଆଜି ପର୍ଯ୍ୟନ୍ତ। ସିଏ ତାଙ୍କ ବାପ ଆମ ଶାଶୁଘରୁ କାହିଁକି ଝିଅ ଆସନ୍ତି? ଆସନ୍ତି ମାନେ ତାଙ୍କ ଘର ସଂସାର କରିବା ପାଇଁ। ହଁ, ଘର ସଂସାର କରିବା ପାଇଁ। ସେ ଯଦି ବା ଘର ସଂସାର କରିବା ଉଦ୍ଦେଶ୍ୟରେ ସିଏ ଆସିନଥିଲା, ସିଏ ଆସିଥିଲା ଲୁଟତରାଜ କରିବା ଉଦ୍ଦେଶ୍ୟରେ।
କଣ କଣ ଲୁଟିଛି ଟିକେ କହୁନାହାନ୍ତି?
କ'ଣ ଆଜ୍ଞା କହିବି, ମୋତେ ତ ସିଏ ମାରିଦେଇକି ଯାଇଛି। ଆଉ ମୋ ଜୀବନ ମାନେ ଆମେ ତ ଗରିବ ଲୋକ ଆଜ୍ଞା। ମୁଁ ଏତେ କଷ୍ଟ କରି କରି ଯାହା ଦୁଇ ପଇସା ରଖିଥିଲି, ସୁନା ରୂପା ଭଲ ମନ୍ଦ ମାନେ ଟଙ୍କା, ମୁଁ ଜଳଖିଆ ଦୋକାନ ଟିକେ କରିକି ମୁଁ ଯାହା ଯେମିତି ରଖିଥିଲି, ସେ କେତେବେଳେ କେତେବେଳେ ତାକୁ ଧୀରେ ଧୀରେ ସବୁ ଉଠେଇ ନେଇଛି। ସେ ତାର ବି ପତା ଆମେ ପାଇଲୁନି। ବାହାଘର ମିଳିଥିବା ସୁନା ରୂପା ସବୁ ନେଇଛି। ମୋ ବଡ଼ ଝିଅ ପାଇଁ ଯେତିକି ମୁଁ କରିଥିଲି, ମାନେ ବାହାଘର କରିବା ପାଇଁ ବଡ଼ ଝିଅ ପାଇଁ, ମାନେ ବନ୍ଧୁ ଘର ଖୋଜିକି ଖଣ୍ଡେ ଖଣ୍ଡେ ଜିନିଷ, ମାନେ ଚେନ୍, ମଙ୍ଗଳସୂତ୍ର, କାନଫୁଲ, ମୁଦି ଆଉ ପାଉଁଜି ଯାହା ସବୁ କରିଥିଲି, ସେସବୁ ମୁଁ ବନ୍ଧାକୁ ରଖିଥିଲି, ମାନେ ପେଣ୍ଡି ଫୁଲ ହଳୁଟେ, ସେ ତାକୁ ବି ସବୁ ଯାକ କଳା କନା ଭୁଲେଇ ଦେଇଛି ଆମକୁ। ଆମେ ବି ଜାଣିପାରିଲୁନି। ମୋ ପଇସା ପତ୍ର ମୁଁ ଦୋକାନକୁ ପେମେଣ୍ଟ କରିବା ପାଇଁ ଯାହା ରଖିଥିଲି ପଇସା ପତ୍ର ସବୁ, ମାନେ ଧୀରେ ଦୋକାନଟା କଲା ମାନେ ବାକି ଉପରେ ଭଲ ମନ୍ଦ ସବୁ ଚାଲେ। ତେଣୁକରି ତାକୁ ବି କେତେବେଳେ ସେ ଗ୍ୟାପ୍ କରିଦେଇଛି, ତାକୁ ବି ଆମେ ଜାଣିପାରିଲୁନି।
ସମ୍ପର୍କ ଭଲ ନଥିଲା?
ନା, ସିଏ ଆସିଲା ଦିନଠୁ ସିଏ ପୁଅକୁ ଭଲ ପାଏନି ଜମା। ସିଏ କହିବ ମୋ କଥା ଅନୁସାରେ ଯଦି ଯିବ ହବ। ସିଏ ତାକୁ ବତେଇବ, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ ଖାଇବାକୁ, ଏଇଟା ଆଣ, ସେଇଟା ଆଣ।
ଆଜି ମଉସା ଏ ବୟସରେ ବୋହୂ ନାଁରେ ଅଭିଯୋଗ କରୁଛନ୍ତି?
ମୋ ବୋହୂ ଯାକ ଅଭିଯୋଗ କାହିଁକି କରୁଛି? ମୋତେ ସେ ମାରି ଦେଇକି ଯାଇଛି। ମୋର ସବୁ ମାନେ ମୋତେ ସବୁ ଲୁଟତରାଜ କରିଦେଇକି ଯାଇଛି। ମୋ ଘରଟାକୁ ଭସେଇ ଦେଇଛି ଆଜ୍ଞା। ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ନୂଆପଲ୍ଲୀ ଥାନାରେ ଏଫଆଇଆର୍, ଏସବୁ ବିଷୟରେ ଏଫଆଇଆର୍ ଦେଇଥିଲି। ନୂଆପଲ୍ଲୀ ଥାନା କିଛି ରିସ୍କ ନେଲେ ନାହିଁ। ତେଣୁକରି ମୁଁ ସେଠୁ କହିଲି ଆଉ କେଉଁଠିକି ଗଲେ ମୋତେ ନ୍ୟାୟ ମିଳିବ? ହଁ, ମୋତେ ସବୁ ଲୋକ ବତେଇଲେ। ମୁଁ ତଥାପି ଏଠେଇ ଦେଇଛି, ମହିଳା କମିଶନରରେ ମୁଁ ଦରଖାସ୍ତ କରିଛି। ତା ବାଦେ କହିଲେ ନାଇଁ, ହ୍ୟୁମାନ୍ ରାଇଟ୍ସକି ତୁମେ ଯାଅ, ସେଇଠୁ ତୁମକୁ ଠିକ୍ ନ୍ୟାୟ ମିଳିବ।
ଓକେ, ଠିକ ଅଛି। କଣ ଆଜି ଆଲୋଚନା ହେଲା?
କ'ଣ ଆଉ ଆଲୋଚନା ହେବ ଆଜ୍ଞା? ଏଇ ତ ସବୁ ଜିନିଷ ମାନେ ସେ ମୁଁ ଚାହୁଁଛି ସିଏ କେମିତି ଏସବୁ ମାନେ ଦଣ୍ଡ ପାଇବେ, ଏ ପାପୀମାନେ କେମିତି ସବୁ ଦଣ୍ଡ ପାଇବେ? ମୋ ଜିନିଷପତ୍ର ମୁଁ କେମିତି, ମୁଁ ତ ଗରିବ ଲୋକ ଆଜ୍ଞା ନା, ମୁଁ କେମିତି ଏ ଜିନିଷ ଗଣ୍ଡାକ ଇଏ ଆମର ଇଏ ଦ୍ୱାରା ମୁଁ ପାଇବି, ସେଥିପାଇଁ ମୁଁ ଚାହୁଁଛି। ସେଥିପାଇଁ ମୁଁ ଆସିକି ଆପତ୍ତି କରୁଛି ସବୁ ଜାଗାରେ। ସିଏ ମେନ୍ ହେଉଛି ତା ବଡ଼ ଭଉଣୀ ହେଉଛି ସବୁଠୁ ନାଟର ଗୋବର୍ଦ୍ଧନ। ସିଏ ହେଉଛି ଆମର ଏଇ ଯେଉଁ ଏଇଟା କ'ଣ ଜଗନ୍ନାଥ ସେବା ସଦନରେ ସେ ନର୍ସ ଅଛି। ସିଏ ଆମେ ତାକୁ ଯେତେବେଳେ ସିଏ ଆମ କୁଶିକ୍ଷା ବତେଇଲେ, ଫୋନରେ ବତେଇଲେ, ତୁ ଏଇଟା କରିବୁନି, ସେଇଟା କରିବୁନି, ମାନେ ଶାଶୁ ଶ୍ୱଶୁରଙ୍କୁ ଜବାବ ଦେବୁ, ହଁ, ଆଉ ତାଙ୍କ କଥା ଶୁଣିବୁନି, ହେଁ। ତେଣୁକରି ସେ ଯେତେବେଳେ ବତେଇଲେ, ମୋ ପୁଅ କହିଲେ ପୋକଡ଼ା ଖଣ୍ଡିଆ ଦରିଦ୍ର ସିଏ, ତୁ ସେଇଟାକୁ କାହିଁକି ବାହା ହେଲୁ? ତାର ଗୋଟେ କିଛି ବୋଲେ କିଛି ନାହିଁ, ହେଁ, ସିଏ କ'ଣ ତୋତେ ଦେବ ଖାଇବାକୁ, କ'ଣ ଇଏ କରିବ? ହଁ, ସବୁବେଳେ ଗୋଟିଏ କଥା, ମାନେ ପୁଅକୁ ସବୁବେଳେ ନିନ୍ଦା କରେ, ତାକୁ ପସନ୍ଦ, ମାନେ ମୋ ପୁଅକୁ ସିଏ ପସନ୍ଦ କରେନି। ଯଦି ପସନ୍ଦ ନ କରେ, ସିଏ କାହିଁକି ବାହାଘର ହେଉଥିଲା ସେଠି? ସିଏ କାହିଁକି କରୁଥିଲା? ଆମେ ତ ପଚାରିଲୁ ବାହାଘର ପୂର୍ବରୁ, ତୁମେ ଆଉ କାହାକୁ ଭଲ ପାଇଛ କି? ନା ନାଇଁ, ଆମେ କାହାକୁ ଭଲ ପାଇନୁ। ଦେଖିଲା ବେଳକୁ ଆମେ ଖବର ପାଇଲୁ ସିଏ କେଉଁ ମୁସଲମାନ ଝିଅ, ସିଏ ଗୋଟେ ମୁସଲମାନ ଟୋକା ସହିତ ତାର ବାହାଘର ହେଇଥିଲା। ଏଇଟା ହେଉଛି ସେକେଣ୍ଡ, ମାନେ ତାଙ୍କର ଏଇଟା ଲୁଟୁରା ମାନଙ୍କର ଗୋଟେ ପ୍ରହସନ।
ମାନେ କ'ଣ ବାହା ହେଇକି?
ସିଏ ଥରେ ଦୁଇଥର ବାହା ହେଇଛି ଆଗରୁ। ବାହା ହେଇକି ଆମକୁ ଫସେଇ ଦେଇକି ଏଠି ଆମକୁ ପୁରା ଫସେଇ ଦେଲେ, ମୋ ପରିବାରକୁ ଫସେଇ ଦେଲେ, ମୋ ପରିବାରକୁ ପୁରା ଫସେଇ ଦେଇକି ଆମକୁ ମାରି ତଳିତଳାନ୍ତ କରିଦେଲେ, ଆମକୁ ମାରିଦେଲେ ପୁରା, ସବୁ ଯାକ ଲୁଟତରାଜ କରିକି ନେଇକି ପଳେଇଲେ।
ଅଭିଯୋଗ ଭାଉଜଙ୍କ ନାଁରେ ଏଇଆ ଯେ ଯେତେବେଳେ 5/12/2021 ଯେତେବେଳେ ମୋ ଭାଇଙ୍କର ବାହାଘର ହେଇଥିଲା, ତା ପରଠାରୁ, ବାହାଘର ପରଠାରୁ ମାସେ ଖଣ୍ଡେ ଠିକ୍ଠାକ୍ ଯେମିତି ଯେକୌଣସି ଜିନିଷରେ କାମ ଦାମ ଭଲ ମନ୍ଦରେ କହିଲା ବେଳକୁ କହିଲା କ'ଣ ନା ମୋତେ କିଛି ଆସୁନି ଆସୁନି। ହଉ, ଆସୁନି ଯଦି ଠିକ୍ ଅଛି, ଶିଖେଇବା ପାଇଁ ଚେଷ୍ଟା କଲୁ। ହେଇ ହେଇ ହେଇକା 2 ବର୍ଷ ପାଖାପାଖି ହେଇଗଲା, କିନ୍ତୁ ଟୋଟାଲ୍ ସେ କାମ କଲା ନାହିଁ। ତାପରେ ସେ ତା ମାଆଙ୍କ ସହିତ, ଘର ପରିବାର ସହିତ କ'ଣ କଥା ହୁଏ କ'ଣ ନାହିଁ, ସେ କଥା ତ ଆମେ ଜାଣିନାହୁଁ। ସେ ଯାହା କଥା ହୁଏ ଉଁ ଆଁରେ କଥାବାର୍ତ୍ତା ହେବ। କଥାବାର୍ତ୍ତା ହେଇସାରିଲା ପରେ ସେ ଯାହା ବତେଇବେ, ସେ ଘରେ ସେଇ ସେଇ କାର୍ଯ୍ୟ କଲା। ସେଇ ସେଇ କାର୍ଯ୍ୟ କରିବା ସକାଶେ ମୋତେ ଡାଉଟ୍ ଲାଗିଲା। ମୋତେ ଡାଉଟ୍ ଲାଗିଲାରୁ ମୁଁ ତାପରେ ତା କଲ୍ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି। ଯେତେବେଳେ କଲ୍ ରେକର୍ଡ଼ିଂ କରିବା ଷ୍ଟାର୍ଟ କଲି, ତା ମା ତାକୁ ସବୁ ଜିନିଷ ବତାନ୍ତି, ଘରେ କାମ ଦାମ କରିବୁନି, କାମ ଦେଖେଇବୁନି, ନ ଖଟି ଖଟି ମରିବୁ, ସବୁ ଜିନିଷ। ତାପରେ ଆସିଲା ବେଳରୁ ବି ସ୍ୱାମୀ ସ୍ତ୍ରୀ ଭିତରେ ବି ଭଲ ଜମା ପଡ଼େ ନାହିଁ। ସବୁବେଳେ ଅଲଗା ହେଇକି ରହିବ, ଯେମିତି ଗୋଟେ ଅଛୁଆଁ ଭଳିଆ ଅଲଗା ମଣିଷ ହେଇକି ସେ ରହିବ। ପରିବାର ସହିତ ମିଶିଲା ନାହିଁ, କୌଣସି ବନ୍ଧୁବାନ୍ଧବ ସହିତ ତାର କୌଣସି ତାର ମାନେ ଇଏ ହେଲାନି। ଆମର ଯେତେ ବନ୍ଧୁବାନ୍ଧବ ଆସନ୍ତୁ କି ସାହି ପଡ଼ିଶା ଲୋକ ଆସନ୍ତୁ, କାହା ସହିତ ଭଲରେ ସେ ମିଶେନି, ସବୁବେଳେ ଅଲଗା ହେଇକି ରୁହେ। ଆଉ ସ୍ୱାମୀକି ତ ତାର ଖାଇବା ପିଇବା କଥା ବୁଝିଲାନି, କି ଶାଶୁ ଶ୍ୱଶୁରଙ୍କର ଦେହ ପା ଖରାପ ହେଲା କି କ'ଣ ହେଲା, କେତେବେଳେ ବି ହେଲେ ସେ ବୁଝାବୁଝି କିଛି କରେନି, ସବୁବେଳେ ଏକୁଟିଆ ରହେ।
ମ୍ୟାଡ଼ାମ, କ'ଣ ହେଲା? ଏଠି କାହିଁକି ଆସିଥିଲେ?
ଏଠିକି ଆସିଥିଲୁ ଗତ 14/10/2000 ଏଇ ଯେଉଁ 23ରେ ଅକ୍ଟୋବର ମାସରେ। କ'ଣ ହେଇଛି, ତାଙ୍କ ଘର ଲୋକ ହଠାତ୍ ଆସିଲେ, କହିଲେ ଆମେ ଝିଅକୁ ନେବୁ ବୋଲି। ତାଙ୍କ ମା, ତାଙ୍କ ଭଉଣୀ ଆସିକି ପହଞ୍ଚିଲେ। ସନ୍ଧ୍ୟାବେଳଟା 7ଟା ହେଇଛି। ଆସିକି ଯେତେବେଳେ ପହଞ୍ଚିଲେ, ଆମେ କହିଲୁ କାହିଁକି ନେବ, କ'ଣ ପାଇଁ? ସେ ବାହାନା ମାରିଲେ ଯେ ନାଇଁ, ଆମର କି ଗୋସେଇଁ ଜେଜେମା ପଡ଼ିଛନ୍ତି ହସ୍ପିଟାଲରେ, ସେ ଯିବ ଦେଖିବା ପାଇଁ। ଆମେ କହିଲୁ ତୁମ ନିଜର ତ କେହି ନାହାନ୍ତି? ନା, ଆମ ପଡ଼ିଶା ଘର। ଯଦି ପଡ଼ିଶା ଘର, ତାହେଲେ ସମ୍ପର୍କ କ'ଣ? ନା, ଆମେ ମିଶିକି ଚଳୁଛୁ। ମୁଁ କହିଲି ଶାଶୁ ଘରକୁ ଯେତେବେଳେ ଝିଅକୁ ଦେଇସାରିଛ, ତ ସେ ତ କୌଣସି ପଡ଼ିଶାର ସହିତ କୌଣସି ସମ୍ପର୍କ ନାହିଁ। ନା, ଆମେ ନେବୁ ମାନେ ନେବୁ। ନା, କେଉଁଠି ଅଛି? ହସ୍ପିଟାଲରେ ଅଛି କି? ନା, ଯାଇକି ଦେଖା କରିଦେଇ ପଳେଇ। ନାଇଁ, ଆମ ଗାଁରେ ଅଛି। ସେ ଯିବ ମାନେ ଯିବ। କାହିଁକି ଯିବ? ଘଟଣା କ'ଣ କିସ୍ତ ଇଏ ନା? ହଉ, ଯଦି ଯିବ, ବାପା କହିଲେ ମୋ ଦୁର୍ଗା ପୂଜାଟା ଅଛି, ସରିଯାଉ, ସେ ତାପରେ ଯିବ। ତାପରେ ତାଙ୍କର ଜିଦ୍ଧରେ ଆମେ କ'ଣ ଝିଅ ବିକ୍ରି କରିଦେଇଛୁ, ଇଏ କରିଦେଇଛୁ, ତାଙ୍କ ମାଆଙ୍କର ଦୁନିଆ ଇଏ ହେଲା। ମୁଁ ଯେତେବେଳେ ସେଠି ଯାଇକି ଯେତେବେଳେ ପହଞ୍ଚିଲି, ମୁଁ କହିଲି କ'ଣ ବାପା ତ ଧୀରେ ସୁସ୍ଥେ କଥାବାର୍ତ୍ତା କରୁଛନ୍ତି, ତୁମେ ଏତେ ଜୋରେ ଚିଲେଇ କାହିଁକି ଏଠି କଥାବାର୍ତ୍ତା କରୁଛ? କହିଲା ବେଳକୁ ସଡ଼ନ୍ ତାପରେ ପାଟିତୁଣ୍ଡ ଲାଗିଲା। ପାଟିତୁଣ୍ଡ ଲାଗିଲା ପରେ ତାପରେ ମୋ ସହିତ ମାନେ ଇଏ କରିଛନ୍ତି, ମାନେ ମୋତେ ମାରୁମୁରି କରିଛନ୍ତି ତାଙ୍କ ବଡ଼ ଝିଅ ଯିଏ ସୁଭଦ୍ରା ଖୁଣ୍ଟିଆ, ତାଙ୍କ ମା, ତାପରେ ଆମ ଇଏ ଯିଏ, ଆମ ଅଞ୍ଜଳି ଯିଏ, ମୋ ମାଆଙ୍କୁ ମାନେ ଇଏ କରିକି ସେ ସାଙ୍ଗେ ସାଙ୍ଗେ ରୋଡ଼କୁ ଯାଇକି ତାଙ୍କ ସେ ମାନେ ଇଏ ହେଇକି କହିଲା ମୁଁ ରହିବିନି ମାନେ ରହିବିନି, ମୋତେ କିଏ ଅଟକେଇବ ମୁଁ ଦେଖିବି।
ମ୍ୟାଡ଼ାମ, କ'ଣ ହେଲା ତାପରେ କୁହନ୍ତୁ।
ନାଇଁ, ତାପରେ ଯେତେବେଳେ ପିସିଆରକୁ ଫୋନ୍ କଲୁ, ପିସିଆରକୁ ଯେତେବେଳେ ଭାଇ ଯେତେବେଳେ ମୋର ଫୋନ୍ କଲେ, ଫୋନ୍ କରିକି ପିସିଆର ବାଲା ଆସିଲେ, ଆମକୁ ଦୁଇ ପରିବାରକୁ ସେଠୁ ନେଇକି ଗଲେ ଥାନାକୁ। ସେ ଥାନାରେ ଏ ଅଭିଯୋଗ କଲେ ଯେ କି ମୋ ସ୍ୱାମୀ ମୋତେ ବାଡ଼ଉଛନ୍ତି, ମୋ ସ୍ୱାମୀ ମୋତେ ମାରୁଛନ୍ତି, ଆଉ ଶାଶୁ ଶ୍ୱଶୁର ଖାଇବାକୁ ପିଇବାକୁ ଦେଉନାହାନ୍ତି, ନଣନ୍ଦ ମୋତେ ଗେଞ୍ଜଣା ଦେଉଛି, ମୁଁ ରହିବିନି, ମୁଁ ଯିବି ହେରି। ଥାନା ବାବୁ ଯେତେବେଳେ ସବୁ କଥା ଦୁଇ ପକ୍ଷର କଥା ଶୁଣିଲେ, ଶୁଣିଲା ପରେ ତଥାପି ତାକୁ ବୁଝେଇଛନ୍ତି, ଦେଖ ତୋ ଭବିଷ୍ୟତ ଅନ୍ଧାର, ତୁ ତ ଯେହେତୁ ବାହା ହେଇକି ତୁ ଆସିଲୁ, ତୁ ତୋର ଶାଶୁ ଘର ସହିତ ତୋ ମାନେ ସବୁ କିଛି ତାଙ୍କମାନଙ୍କ କଥା ନେଇ ଚଳିବା କଥା, ତୋ ବାପ ଘର ସହିତ ମାନେ କିଛି ତୋ ବାପା ମା ଆଜି ଅଛନ୍ତି କାଲି ନାହାନ୍ତି, ସେମାନେ ଇଏ କରେ। କିନ୍ତୁ ସିଏ ଏଇ ଅଭିଯୋଗ ସିଏ ଦେଇଛି। ହଉ,
ଯେ ଘର ଭିତରେ ସେ କେମିତି ଚଳେ, ତାକୁ କେମିତି ଆପଣମାନେ ଚଳାନ୍ତି?
ନାଇଁ, ଘର ଭିତରେ ଆମେ ସମସ୍ତେ ମାନେ ପୁରା ଭଲ ଭାବରେ ମିଳିମିଶିକି ସବୁ ତାର ବାର୍ଥଡେ ଫାର୍ଡେ ତାର ସବୁ ଅଛି, ମୋ ସବୁ ମୋର ଇଏ ଅଛି, ତାର ସବୁ କିଛି, ତାର ବାର୍ଥଡେ କ'ଣ ତାର ଇଏ ସବୁ କିଛି ଆମେ ଇଏ କରିଛୁ।
ବାର୍ଥଡେ ପାଳନ କରନ୍ତି?
ଆଉ
ଜଣେ ଚୋରି କରିଥିବା କହୁଛୁ, ଗଲା ନେଇକି ପଳେଇଛି, ଘରେ କଳା କଣା ବୁଲେ ସେ କଥା କହିଲେ।
ହଁ, ସେଇ କଥା ହେଲା, ଯେତେବେଳେ ଏସବୁ ଘଟଣା ଘଟିଗଲା, ଯେତେବେଳେ ଥାନା ଇଏ ହଠାତ୍ ଯେତେବେଳେ ଆସିକି ଯେତେବେଳେ ସିଏ ଗୋଟେ ରାତି ରାତି ପୁଣି ବାହାରିଲେ ଜିନିଷ, ଥାନା ବାବୁ କହିଲେ ତମେ ତମର ସେ ଯାହା କିଛି ଜିନିଷ ତାର ନେବାର ଅଛି, ତମେ କିଛି ଅଭିଯୋଗ କରିବ ନାହିଁ, ସେ ତା ଜିନିଷ ନେଇକି ଯିବ, ସେ ଯିବାକୁ ଚାହୁଁନି ତ ଯାଅ, ତାକୁ ଛାଡ଼ିଦିଅ। ଯେତେବେଳେ ସିଏ ମୋର ଡିଭୋର୍ସ ଦରକାର ବୋଧେ ଯଦି ଜିଦି କଲା, ଯେତେବେଳେ ଥାନା ବାବୁ କହିଲେ ତମେ ତମ କୋର୍ଟରେ ଯାଅ, ସେଇଟା ବୁଝାବୁଝି କରିବ, ଏଠି ମାନେ କିଛି ଆଉ ଇଏ ନାହିଁ। ସେ ତ ଆମେ କହିଲେ ହଉ ତାହେଲେ ଠିକ୍ ଅଛି, ଆମେ ହଁ କରିକି ଆସିଲୁ। କହିଲେ ସେ ଗାଁକୁ ଯିବାକୁ ଚାହୁଁଛି, ତା ଗାଁକୁ ଛାଡ଼ିଦିଅ, ସେ ଯାଉ, ଆଉ ତମେ ସେଥିରେ ସେ ତା ଯାହା ଜିନିଷପତ୍ର ତମେ ହସ୍ତକ୍ଷେପ କରିବ ନାହିଁ। ଆମେ ହଉ ଠିକ୍ ଅଛି, ଆମେ ହସ୍ତକ୍ଷେପ କଲେ। ତାପରେ ସେ ଆସିକି ତା ଜିନିଷପତ୍ର ନେଲେ। ତଥାପି ରାତିରେ ଆମେ ଏମାନେ କହିଲେ ଯେ ରହିଯାଅ, ଆଜି ରାତି 11ଟା ହେଲାଣି, ରହିଯାଅ, କାଲି ସକାଳକୁ ଯିବ। ସେ ଆଉ କେହି ଆଉ ଶୁଣିଲେନି, ସିଏ ରାତି ରାତି ଗଲେ। ଆମେ ତ ଇଏ ରହିଲୁ। ତା ବାସି ଦିନ କ'ଣ ହେଲା ଯେ କି ଏଇସବୁ ଘଟଣାର କ'ଣ ହେଲା, ହଠାତ୍ କାହିଁକି ଆସିକି ଏମିତି ଗଣ୍ଡଗୋଳ କଲେ? ତା ସହିତ ପୁଣି ତା ମାନେ ତା ବଡ଼ ଭଉଣୀ, ତା ମା, ତା ଭାଇ, ତା ମାଉସୀ ପୁଅ ଭାଇ, ପୁଣି ଆହୁରି 3-4 ଟୋକାକୁ ସେମାନେ ସବୁ ନେଇକି ଆସିଥିଲେ। ସେ ଏସବୁ କାହିଁକି ଏସବୁ ଘଟଣା ଘଟିଲା ବୋଲି ମୋର ଟିକେ ଡାଉଟ୍ ଲାଗିଲା। ମୁଁ କହିଲି କ'ଣ ଜିନିଷ ନେଇଛି, ଟିକେ ମୁଁ ଟିକେ ଚେକ୍ କରେ। ତା ବେଡ଼ରୁମ୍ ଚେକ୍ କଲି ସବୁ ଜିନିଷ, ସିଏ ତ ତାଙ୍କର ଗଡ଼ରେଜ ତାଲା ପକେଇ ଯାଇଛନ୍ତି, ତାଙ୍କର ଆଉ ଯାହା ସବୁ ଜିନିଷ ଚେକ୍ କଲି।
ଡକୁମେଣ୍ଟ ଦେଖିଲେ।
ତାପରେ ଯେତେବେଳେ ମୋ ନିଜ ଗଡ଼ରେଜ ଯେତେବେଳେ ଚେକ୍ କଲା ବେଳକୁ ମୋ ନିଜ ଗଡ଼ରେଜରେ କୌଣସି ସୁନା ନାହିଁ, ସବୁ ଖୋଳ ପଡ଼ିଛି, ସବୁ ସୁନା ଗାୟବ। ତ ମାନେ ସୁନା କ'ଣ, ତାର ଯେଉଁ ସବୁ ଥିଲା କେତେ ଭରି କ'ଣ ସବୁ ବି ରିସିପ୍ଟ ସବୁ ଗାୟବ, କିଛି ନାହିଁ।
କେତେ କ'ଣ ସୁନା ଯାଇଛି?
ସୁନା କହିବାକୁ ଗଲେ ଯାଇଛି ବହୁତ କିଛି, ମାନେ ସେମିତି ତ କହିବାକୁ ଗଲେ ମାନେ ମୁଁ ତ ଏଇନେ ଆଉ ଗୋଟି ଗୋଟି କରିକି କହିବା ତ ମାନେ ଏଇଟା ମାନେ ଇଏ ନୁହଁ ନା। ପୁଣି ଟଙ୍କା ଘର ଭିତରେ ହିଁ ଚୋରଣୀ।
ଘର ଭିତରେ ଚୋରଣୀ ବାହାରିଲେ ନା କ'ଣ?
ଆମେ ନିଜ ଯେହେତୁ ଆମେ ଗୋଟିଏ ବୋଲି ବୋହୂ ଆମ ନା, ସବୁ ଦାୟିତ୍ୱ ଆମେ ଦେଇଥିଲୁ ନା, ସେ ଭିତରେ ଏଭଳିଆ କାରସାଦି କରିବ ବୋଲି ଆମେ କେମିତି ଜାଣିବୁ?
ଭାଉଜ କଳା କଣା ବୁଲେଇଥିଲେ?
ପୁରାପୁରି ନା, ସିଏ ତ ସମ୍ପର୍କ ଆଇଲା ଦିନରୁ ମାନେ ସିଏ ଭାଇ ସହିତ ଭଲରେ ମାନେ ଖାଇବା ପିଇବାକୁ ଦେବନି, କିଛି କରିବନି, ଅଲଗା ରୁହେ ସବୁବେଳେ, ମାନେ ସବୁବେଳେ ସେ ଅଲଗା ରୁହେ। ସବୁବେଳେ ଆମେ ଡାଉଟ୍ କରୁ ଇଏ ସବୁବେଳେ ଅଲଗା। ତଥାପି ଆମେ ତାକୁ କହିଲୁ ହଁ ଆସିଛି ତ, ତାକୁ ସବୁ ଭଲ ଭାବରେ ମାନେ ମିଶେଇବା ପାଇଁ ବହୁତ ଇଏ କରିଛୁ। ତାଙ୍କ ଘର ଲୋକ ଆଇଲେ ପୁରା ଖୁସି ହେଇଯାଏ, ଯେମିତି ଚର୍ଚ୍ଚା ଚର୍ଚ୍ଚା କରିବା କଥା କରେ। ଆମ କିନ୍ତୁ ବନ୍ଧୁବାନ୍ଧବ ଆସିବ କି ସାହି ପଡ଼ିଶା ଲୋକ ବି ଆଇଲେ କାହା ସହିତ ଭଲରେ ମିଶେ ନାହିଁ।
ସେ ଯାଏ
ଆଉ ପୂଜା କ'ଣ କାରଣ ଥିଲା ମୁଁ ତଥାପି ବୁଝିବା ପାଇଁ ବହୁତ ଚେଷ୍ଟା କରିଛି।
କ'ଣ କାରଣ ଥିଲା
ତାଙ୍କର କାରଣ କୌଣସି କଥା ତାଙ୍କର ଠିକ୍ ଠିକଣା ନାହିଁ। କାହିଁକିନା ସାନ ଭଉଣୀ ଗୋଟେ କଥା କହିଲେ ସିଏ ଗୋଟେ କଥା କହୁଛି, ତା ଭାଇ ଗୋଟେ କଥା କହୁଛି, ତାଙ୍କ ମା ଗୋଟେ କଥା କହୁଛନ୍ତି, ଏଇଭଳିଆ ମାନେ ଅଲଗା ଅଲଗା ତାଙ୍କ କଥା ସବୁ ବାହାରେ ତାଙ୍କର।
ଆପଣଙ୍କର ଘରେ?
ସିଏ ସବୁବେଳେ ଗୋଟେ ଜିନିଷ କୁହେ ସେ ଝିଅ ଯେ କି ଯେଉଁଠି ଟଙ୍କା ଅଛି ସେଇଠି ସବୁ କିଛି ଅଛି, ଯେଉଁଠି ଟଙ୍କା ନାହିଁ ସେଇଠି କିଛି ନାହିଁ। ଏଇ ଜିନିଷଟା ସବୁବେଳେ କୁହେ। ଆଉ ମୋ ଭାଇକି ବି ଥରେ କହିଛି, ଏଭଳିଆ ଗୋଟେ କଥା କହିଛି, କହିଲା ଯେ ମୋ ବାପା ମା' ତୁମକୁ ଶୋଧ କରୁଛନ୍ତି, ମୋ ବାପା ମା' ତୁମକୁ ମାନେ ଇଏରେ ମାନେ ଅଲଗା ବ୍ୟବହାର କରୁଛନ୍ତି, ଇଏ ତ ମୋତେ କାହିଁକି ରଖିଛ, ମୋତେ ଛାଡ଼ି ଦେଉନ କାହିଁକି? ମୋତେ ଛାଡ଼ିଦେବ ଯଦି ତାହେଲେ ମୋ ବାପା ମା' ତୁମ ସହିତ ଆଉ ଏମିତି ଖରାପ ବ୍ୟବହାର କରିବେ ନାହିଁ। ସେ କହିଛି 2-3 ଥର ଖଣ୍ଡେ ମୋ ଭାଇକି ସେଭଳିଆ କଥାବାର୍ତ୍ତା କରିଛି।
କଣ ଭାଉଜଙ୍କର କ'ଣ ଅଲଗା କ'ଣ ସମ୍ପର୍କ ଥିଲା କି ପର?
କିନ୍ତୁ ସେ ଜିନିଷ ପାଇଁକା ଭାଇ ହେଠୁ କହିଲା ମୁଁ କ'ଣ ବାହା ହେଇଥିଲି କ'ଣ ତୋତେ ଛାଡ଼ିଦେବା ପାଇଁ, ମୁଁ ତ ବାହା ହେଇନଥିଲି ଛାଡ଼ିଦେବା ପାଇଁ।
ତାର ଅଲଗା ସମ୍ପର୍କ ଥିଲା କ'ଣ?
କିନ୍ତୁ କ'ଣ ଘଟଣା କ'ଣ ବୋଲି ମୁଁ ତା ମାନେ ମୁଁ ସେଠୁ କହିଲି, ମୁଁ କହିଲି ଏଭଳିଆ ତୁମ ଘର ଲୋକ ତୁମେ ଏମିତି କଥା କାହିଁ କହୁଛ? ତା ମାନେ କ'ଣ ତୁମକୁ ତ ପଚରା ହେଲା, ମୋ ଭଉଣୀ ତ ଯାଇକି ତୁମକୁ ପଚାରିଥିଲା ତୁମେ ଏ ବାହାଘର ସମ୍ପୂର୍ଣ୍ଣ ଭାବରେ ରାଜି କି ନାହିଁ କୁହ, ନହେଲେ ତ ଆମେ ବାହାଘର କରିନଥାନ୍ତୁ। ତୁମେ ହଁ ହାଁ ମାଇଲ, ଆଉ ଏବେଳକୁ ତୁମେ କାହିଁ ଏଭଳିଆ କଥାବାର୍ତ୍ତା କରୁଛ?
ମାନେ କ'ଣ ଚୋରଣୀ ଭାଉଜ?
ଚୋରଣୀ ଆଉ ଚୋରଣୀ ନୁହେଁ କ'ଣ, ଯଦି ଗୋଟେ ଘର ଭିତରେ ଏତେ ଜିନିଷ ମାନେ ବାହାଘର ମିଳିଥିବା ସୁନା ଜିନିଷ, ଆମର ଥିବା ସୁନା ଜିନିଷ ସବୁ ଲୁଟ୍ ହେଲାଣି। ଯେତେବେଳେ ଆମ ଦୋକାନର ମାନେ ସବୁ ସଉଦାପତ୍ର ଇଏ ପେମେଣ୍ଟ ମାନେ ସବୁ ଜିନିଷ ରହୁଛି, ମାସକୁ ମାସ ଯେତେବେଳେ ପେମେଣ୍ଟ ହେଉଛି, ସେ ଯେତେବେଳେ ପଇସା ପତ୍ର ଯେତେବେଳେ ସବୁ ଜିନିଷ ଲୁଟପାଟ ହେଇକି ଯାଉଛି, ଆଉ ତାକୁ ଚୋରଣୀ କହିବୁନି ତ ଆଉ କ'ଣ କହିବ?
ପଇସା ପତ୍ର, ପଇସା ପତ୍ର।
ଆଉ ଏ ଘର ପରିବାର ଏଭଳିଆ କରିସାରିଲା ବାଦ ବି ତାପରେ ସିଏ ସେଠୁ କ'ଣ କରୁଛି, ଏସବୁ କାଣ୍ଡ କରିସାରିଲା ବାଦ ଯଦି ଥାନାରେ ଯାଇକି ଏଭଳିଆ କଥା କହୁଛି ଯେ ମୋ ସ୍ୱାମୀ ବାଡ଼ଉଛି କି ମାରୁଛି ଇଏ କରୁଛି, ତାହେଲେ ତୁ ପ୍ରମାଣ ଦିଅ। ଯଦି ସ୍ୱାମୀ ବାଡ଼େଇଲା ମାରିଲା ତାହେଲେ ପ୍ରମାଣ ଦିଅ।
ଏଠିକି ଆସିଥିଲେ କ'ଣ ଆଲୋଚନା ହେଲା କୁହନ୍ତୁ, କ'ଣ କଲେ?
ଏଠିକି ଆସିଲା ପରେ ତ ଆମର ତ ଥାନାବାଲା ତ କିଛି ଶୁଣିଲେନି, ଖାଲି ଷ୍ଟେସନ ଡାଏରୀ କରିକି ଯାହା ଛାଡ଼ିଦେଲେ ଆମକୁ। ବାପା ବି ବହୁତ ଥର ଦୌଡ଼ିଲେ, ତଥାପି ସିଏ ମାନେ ଶୁଣିଲେନି। କହିଲେ କାହିଁକି ତମେ ଏମିତି କେସ୍ କରିବ, ସିଏ ତମ ନାଁରେ କେସ୍ କରିଦେବେ, ଦୁନିଆ ଇଏ ହେବ, ତମ ବୋପା ପୁଅ ଦୁଇଟାକ ଏଠୁ ଥାନାକୁ ଯିବେ। ଏଭଳିଆ ଥାନା ବାବୁ କହିକି ଛାଡ଼ିଲେ।
ହଁ। ଚାହୁଁଛନ୍ତି କ'ଣ ଏବେ କୁହନ୍ତୁ?
ମୁଁ ଏ ଜିନିଷଟା ଚାହୁଁଛି, ଯେହେତୁ ସିଏ ଆକ୍ଚୁଆଲି ତାପରେ ପଛରେ ବି ଶୁଣିବାକୁ ପାଇଲୁ ଯେ ସିଏ ଆଉ କାହାକୁ ବିବାହ କରିଥିଲା ବୋଲି, କାହା ସହିତ ତାର କ'ଣ ସମ୍ପର୍କ ଥିବ କି ଆମେ ଡାଉଟ୍ କଲୁ ଯେ କି ବଡ଼ ଝିଅ ଥାଉ ଥାଉ ମଝିଆ ଝିଅକୁ କାହିଁକି ବାହାଘର କଲେ? ଆଉ କ'ଣ ପାଇଁ କହିଲେ? କାହିଁକିନା ସିଏ କହିଲେ ବଡ଼ ଝିଅ ଆମର ଚାକିରି କରିବ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ଯାଇକି ବାହା ହେବ, ନହେଲେ ସିଏ ଏଇନେ ବାହା ହେଇନି, ଆମେ ମଝିଆ ଝିଅକୁ ବାହାଘର କରିବୁ। ଆଉ ତାପରେ ସେ ଥାନାରେ କହିଛନ୍ତି ପୁଣି ଗୋଟେ କଥା, ତା ବଡ଼ ଝିଅ କହିଲେ, ସିଏ କହିଲେ, ସେମାନେ କହିଲେ ଯେତେବେଳେ ତୁମେ ଦେଖିକି କ'ଣ ବାହାଘର କରିନ, ଯେତେବେଳେ କହିଲ ବନ୍ଧୁଟା ଖରାପ ବୋଲି କ'ଣ ଦେଖିକି ବାହାଘର କଲ? ସେଠି ବଡ଼ ଝିଅ ତାଙ୍କର ଥାଇକି କହୁଛି ନା ଆମେ ତରବର ହେଇକି ବାହାଘର କରିଦେଲୁ, ଆମେ ଆଉ ଜାଣିପାଇଲୁନି। ଆଉ ଯେତେବେଳେ ମା ହସ୍ପିଟାଲରେ ପଡ଼ିଥିଲେ ସେ ଜ୍ୱାଇଁ ଖୋଜୁଥିଲେ ତ ଆମେ ତରବର। କାହିଁକି ଯଦି ଜ୍ୱାଇଁ ଖୋଜୁଥିଲେ, ତୁମେ ତ ବଡ଼ ଅଛ ନା, ତୁମେ ବାହା ହେଲନି କାହିଁକି? ମଝିଆ ଝିଅକୁ କ'ଣ ପାଇଁ ବାହାଘର କଲ?